ଆ ଧର ତାକୁ, ମୁଁ ଧରି ପାରୁନୁ ବି।
ଇଆଡ଼େ ଓହ୍ଲେଇ ଦିଅ।
ନାଇଁ ତ, ବ୍ୟାଗ୍ ଖସେଇ ଦେଇଛନ୍ତି।
ହ୍ୟାଲୋ, ନମସ୍କାର, welcome to my channel. ତ ଆମେ ଟ୍ରେନ୍ରେ ଏବେ ବସି ପଡ଼ିଲୁନୁ। ତ ପିୟୁଷ ଶୋଇପଡ଼ିଛି। ସେ ଆସିବାଠୁ ଯେତେବେଳେ ଟ୍ରେନ୍ରେ ବସିଲୁ ତ ସେ ଶୋଇପଡ଼ିଛି। ତ ଆମେ ଉପର ସିଟ୍ରେ ହିଁ ବସିଛୁ। ତ ରାତି ବି ହେଇଗଲାଣି। ତ ଦେଖନ୍ତୁ କେତେ ଗହଳି, ଟ୍ରେନ୍ ବି ବହୁତ ଗହଳି ଅଛି। ତ ଆମେ ଭାବିଥିଲୁ କୋଭିଡ଼ ପାଇଁ କିଛି ଖାଲି ଥିବ, ଦେଖନ୍ତୁ ବହୁତ ଗହଳି। ତ ପିୟୁଷର ଫାଷ୍ଟ ଜର୍ଣ୍ଣି କେମିତି କ'ଣ ହେଉଛି ଦେଖନ୍ତୁ। ତ ସକାଳୁ ଦେଖନ୍ତୁ, ସକାଳୁ 6ଟାରୁ ପିୟୁଷ ଉଠିକି ବସିଛି, ସବୁଆଡ଼େ ଦେଖୁଛି, ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଦେଖିକି ପୁରା କିଏ କ'ଣ ଅଛନ୍ତି ସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ପିୟୁଷର ଏଇଠି ବି ଖେଳ ଷ୍ଟାର୍ଟ ହେଇଗଲା। ତ କାରଣ ସେ ବୋରିଂ ହେବ ବୋଲି ମୁଁ ତା ପାଇଁ ସବୁ ଖେଳନା ବି ଧରିକି ଆସିଥିଲି। ତ ଦେଖନ୍ତୁ, ସେ ତାଲି ତାଲି ବି କରୁଛି। ତ ତାର ମାଉସୀକି ସେ ସରପ୍ରାଇଜ୍ ଦେବ ଆଜି ତାର ଯିଏ। ତ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ତ ଟ୍ରେନ୍ ତ ପୁରା ହାଇ ସ୍ପିଡ଼ରେ ଚାଲିଛି। ତ ଦେଖନ୍ତୁ, ଆମେ ତ ପହଞ୍ଚିଗଲୁଣୁ। ଆପଣ ଜାଣିପାରିବେ ଆମେ କେଉଁଠିକି ଆସିଛୁ, ଷ୍ଟେସନର ନାଁ ପଢ଼ିକି ଆପଣ ଜାଣିପାରିବେ ଆମେ ଆକ୍ଚୁଆଲି କେଉଁଠିକି ଆସିଛୁ ଆଜି। ପହଞ୍ଚି ବି ଗଲୁଣୁ, ଆଉ ବହୁତ ଅଳ୍ପ ସମୟ ଅଛି ସରପ୍ରାଇଜ୍ ଦେବା ପାଇଁ।
କାନ୍ଧେଇ ଦିଅ ସେ ବ୍ୟାଗଟାକୁ।
ତ ଆମେ ଆକ୍ଚୁଆଲି ବ୍ରହ୍ମପୁରକୁ ଆସିଛୁ। ତ ବ୍ରହ୍ମପୁରରେ ତାର ମାଉସୀ, ପିୟୁଷର ମାଉସୀର ଘର। ତ ଆମେ ତା ପାଖକୁ ଆସିଛୁ ସରପ୍ରାଇଜ୍ ଦେବା ପାଇଁ। ତ ଚାଲନ୍ତୁ, ପହଞ୍ଚି ତ ଗଲୁ ଆମେ। ପିୟୁଷର ରିଆକ୍ସନ୍ ଦେଖନ୍ତୁ ସମସ୍ତଙ୍କୁ ଲୋକମାନଙ୍କୁ ଦେଖିକି। ଆମେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ହାରି। ପିୟୁଷର ସବୁଆଡ଼କୁ ଦେଖିକି ସେ ବହୁତ ପୁରା ମାନେ ଏକ୍ସାଇଟେଡ଼ ହେଇଯାଇଛି। ତ ଆମେ ଅଟୋରେ ବସି ପଡ଼ିଲୁଣୁ ଅଲରେଡ଼ି, ତ ଯାଉଛୁ ସେଇଠିକି। ଆଉ ତ 2 ମିନିଟ୍ରେ ଆମେ ପହଞ୍ଚିଯିବୁ। ତା ମାଉସୀର ତ ରିଆକ୍ସନ୍ ଦେଖିବେ କ'ଣ ହେଉଛି। ଆଉ ଯଦି ମୋ ଚ୍ୟାନେଲକୁ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଯେଉଁଟା ପାଇଁ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ କରେ ଆପଣ ଜାଣିପାରିବେ ମୋ ଭିଡ଼ିଓ ଥ୍ରୁରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆ ଧର ତାକୁ, ମୁଁ ଧରି ପାରୁନୁ ବି।
ଇଆଡ଼େ ଓହ୍ଲେଇ ଦିଅ।
ନାଇଁ ତ, ବ୍ୟାଗ୍ ଖସେଇ ଦେଇଛନ୍ତି। ପଡ଼ିବ।